Hello everyone, welcome back to ସାଫ୍ଲାନର। ଶ୍ରେଣୀ ଦଶମ ପିଲେ, ଆଜିର ଏଇ ଭିଡ଼ିଓରେ ତୁମ ଓଡ଼ିଆ ବା ସାହିତ୍ୟ ବହିର ଗଦ୍ୟ ବିଭାଗର ଗୋଟେ ପାଠ ଯାହାର ନାମ ହେଉଛି ଜନ୍ମଭୂମି, ତାର କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ପ୍ରଶ୍ନ ଡିସ୍କସ୍ କରିବା, ଯାହାକି ତୁମର 26/11/22ରେ ହେବାକୁ ଥିବା ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତେଣୁ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା ଆଜିର ଏଇ କ୍ଲାସ୍କୁ।
1 ନମ୍ବର ପ୍ରଶ୍ନ କୁହାଯାଇଛି ଯେ ରଜ ପର୍ବ ଶେଷ ହେବା ପରେ ଗ୍ରାମବାସୀଙ୍କ ଉପରେ କ'ଣ ଆସି ପଡ଼େ? ଅପସନ୍ ଏ ବିପଦ, ଅପସନ୍ ବି ଅତୀବ ଆନନ୍ଦ, ଅପସନ୍ ସି କାର୍ଯ୍ୟଭାର, ଅପସନ୍ ଡି ନିଷ୍ଠୁର ବାସ୍ତବତା। ତେବେ ରଜ ପର୍ବ ଶେଷ ହେବା ପରେ ପିଲାମାନେ, ଗ୍ରାମବାସୀଙ୍କ ଉପରେ କ'ଣ ଆସି ପଡ଼େ? ଟିକେ ଚିନ୍ତା କର ଏବଂ ଉତ୍ତର ଦେବା ପାଇଁ ଟ୍ରାଏ କର। ଭାବିଲ ଟିକେ ପିଲାମାନେ, କ'ଣ ଆସି ପଡ଼ିଥିବ? ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ନିଷ୍ଠୁର ବାସ୍ତବତା। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। 2 ନମ୍ବର କ୍ୱେଶ୍ଚିନ୍, ପଲ୍ଲୀ ଜନନୀ ପ୍ରତି ବିଶ୍ୱାସଘାତକତାରୁ କେଉଁ ମହାପୁରୁଷ ପାର ପାଇନଥିଲେ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, କୃଷ୍ଣ, ହରେକୃଷ୍ଣ ମହତାବ, ରାମକୃଷ୍ଣ। ତେବେ ପଲ୍ଲୀ ଜନନୀ ପ୍ରତି ବିଶ୍ୱାସଘାତକତାରୁ କେଉଁ ମହାପୁରୁଷ ପାର ପାଇନଥିଲେ? ଚିନ୍ତା କର ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି କୃଷ୍ଣ। ନେକ୍ସଟ ଦେଖ ପିଲାମାନେ, ଶ୍ରୀକୃଷ୍ଣ କେଉଁଠାରୁ ଦ୍ୱାରକା ପର୍ଯ୍ୟନ୍ତ ଦୀର୍ଘପଥ ଅତିକ୍ରମ କରିଥିଲେ? ଗୋପପୁର ଠାରୁ, ବୃନ୍ଦାବନ ଠାରୁ, ମଥୁରା ଠାରୁ, ଜନ୍ମଭୂମିରୁ। ତେବେ ପିଲାମାନେ, ଶ୍ରୀକୃଷ୍ଣ କେଉଁଠାରୁ ଦ୍ୱାରିକା ପର୍ଯ୍ୟନ୍ତ ଦୀର୍ଘପଥ ଅତିକ୍ରମ କରିଥିଲେ? ତ କେଉଁଟା ରାଇଟ୍ ଆନ୍ସର୍ ହେବ? ପିଲାମାନେ, ଏହି ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ମଥୁରା ଠାରୁ। ନେକ୍ସଟ, କୃଷ୍ଣ 3 ଦିନକୁ କଣ୍ଟ କରି କେଉଁଠାକୁ ସବୁଦିନ ପାଇଁ ଚାଲିଗଲେ? ମଥୁରାକୁ ନା ବୃନ୍ଦାବନକୁ ନା ଦ୍ୱାରିକାକୁ ନା ମଗଧକୁ? ତ କୃଷ୍ଣ 3 ଦିନକୁ କଣ୍ଟ କରି କେଉଁଠାକୁ ସବୁଦିନ ପାଇଁ ଚାଲିଗଲେ? ପିଲାମାନେ କମେଣ୍ଟ କର, କମେଣ୍ଟ ବକ୍ସରେ କମେଣ୍ଟ କର। ପିଲାମାନେ, ଏହି ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ମଥୁରାକୁ। ନେକ୍ସଟ, ଆଚ୍ଛା କହିଲ ପିଲେ, କାହିଁକି ନନ୍ଦ ଯଶୋଦାଙ୍କ ଚକ୍ଷୁ ଅନ୍ଧୀଭୂତ ହୋଇଗଲା? ଆଖି ଖରାପ ଥିବାରୁ, ଆଖି ନଷ୍ଟ ହୋଇଯିବାରୁ, ଶ୍ରୀକୃଷ୍ଣଙ୍କ ବିଚ୍ଛେଦ ସହି ନ ପାରିବାରୁ, କଂସର ଅତ୍ୟାଚାରରେ। ତ କେଉଁଥିପାଇଁ ନନ୍ଦ ଯଶୋଦାଙ୍କ ଚକ୍ଷୁ ଅନ୍ଧୀଭୂତ ହୋଇଗଲା? କ'ଣ ହେବ ପିଲାମାନେ? ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଶ୍ରୀକୃଷ୍ଣଙ୍କ ବିଚ୍ଛେଦ ସହି ନ ପାରିବାରୁ। ନେକ୍ସଟ, ଆଚ୍ଛା କହିଲେ ପିଲାମାନେ, କେଉଁମାନେ ପାଶ୍ଚାତ୍ୟ ଜୀବନ ଧାରଣର ମାନ ଅନୁସରଣ କରିବେ ବୋଲି ପ୍ରାବନ୍ଧିକ କହିଛନ୍ତି? ଓକେ, ତ କେଉଁମାନେ ପାଶ୍ଚାତ୍ୟ ଜୀବନ ଧାରଣର ମାନ ଅନୁସରଣ କରିବେ ବୋଲି ପ୍ରାବନ୍ଧିକ କହିଛନ୍ତି? ପାଶ୍ଚାତ୍ୟବାସୀ, ପାଶ୍ଚାତ୍ୟ ଶିକ୍ଷାର ଶିକ୍ଷିତମାନେ, ମହାପୁରୁଷମାନେ ନା ରାଜନୈତିକ ନେତାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? କେଉଁଟା ହେବ? ଶୀଘ୍ର ଶୀଘ୍ର କମେଣ୍ଟ କର। ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ପାଶ୍ଚାତ୍ୟ ଶିକ୍ଷାର ଶିକ୍ଷିତମାନେ। ନେକ୍ସଟ କ୍ୱେଶ୍ଚିନ୍, ଆଚ୍ଛା କହିଲେ ପିଲେ, ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ, ଏଇ ଯେଉଁ ବାକ୍ୟରେ ଯେଉଁ ତାଙ୍କର କୁହାଗଲା, ଏ ପଦଟି କାହା ଉଦ୍ଦେଶ୍ୟରେ ପ୍ରଯୁଜ୍ୟ ଅଛି? ଶିକ୍ଷିତ ସମାଜ ପାଇଁ ନା ପ୍ରାବନ୍ଧିକ ପାଇଁ ନା ନନ୍ଦ ଯଶୋଦାଙ୍କ ପାଇଁ ନା ଶ୍ରୀକୃଷ୍ଣଙ୍କ ପାଇଁ? ତ ଏଠାରେ ତାଙ୍କର ଅର୍ଥ କ'ଣ ଅଟେ? ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ, ତ ଏଠାରେ ତାଙ୍କର ଅର୍ଥ କ'ଣ? ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଶ୍ରୀକୃଷ୍ଣ। ନେକ୍ସଟ, ଆଚ୍ଛା କହିଲେ ପିଲାମାନେ, ପୃଥିବୀକୁ ନିଜ ଦୁଇ ହାତରେ ଟେକି ଧରିଥିବା ଗ୍ରୀସୀୟ ଦେବତା କିଏ? ଭେନସ୍, ଏଟଲାସ୍, ଶ୍ରୀକୃଷ୍ଣ ନା ଇନ୍ଦ୍ର? ତ ପୃଥିବୀକୁ ନିଜ ଦୁଇ ହାତରେ ଟେକି ଧରିଥିବା ଗ୍ରୀସର ସେ ଦେବତା କିଏ ଜଣେ? କିଏ ପିଲାମାନେ? ସେଇ ଯେଉଁ ଦେବତା ହେଉଛନ୍ତି ପିଲାମାନେ, ତାଙ୍କ ନାଁ ହେଉଛି ଏଟଲାସ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଆହବ ଏହି ଶବ୍ଦଟିର ଅର୍ଥ କ'ଣ ପିଲାମାନେ? ଯୁଦ୍ଧ, ଆହ୍ୱାନ କରିବା, ଚିତ୍କାର କରିବା ନା କ୍ଷତାକ୍ତ? ତ ଆହବର ଅର୍ଥ କ'ଣ? କ'ଣ ପିଲାମାନେ? ପିଲାମାନେ, ଆହବର ଅର୍ଥ ହେଉଛି ଯୁଦ୍ଧ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅଷ୍ଟପାଟବଂଶୀ କହିଲେ କ'ଣ ବୁଝ? 8 ଗୋଟି ପାଟ, 8 ଗୋଟି ଶ୍ରେଷ୍ଠ ବଂଶୀ, 8ଟି ଜଳପୂର୍ଣ୍ଣ ସ୍ଥାନ, ଶ୍ରୀକୃଷ୍ଣଙ୍କର ଅଷ୍ଟପତ୍ନୀ। ତ ଅଷ୍ଟପାଟବଂଶୀ କହିଲେ କ'ଣ ବୁଝ? କ'ଣ ବୁଝ ପିଲାମାନେ? ପିଲାମାନେ, ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଶ୍ରୀକୃଷ୍ଣଙ୍କର ଅଷ୍ଟପତ୍ନୀ। ଓକେ, ତ ଅଷ୍ଟପାଟବଂଶୀର ଅର୍ଥ ହେଉଛି ଶ୍ରୀକୃଷ୍ଣଙ୍କର ଅଷ୍ଟପତ୍ନୀ। ନେକ୍ସଟ, ନିମ୍ନଲିଖିତ କୃତି ମଧ୍ୟରୁ କେଉଁଟି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ନୁହେଁ? ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, ଶୁଣ ପରୀକ୍ଷା, ସାରଳା ସାହିତ୍ୟର ଐତିହାସିକ ଚିତ୍ର। ତେବେ ପିଲାମାନେ, ଆ ଭିତରୁ କେଉଁଟା କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ନୁହେଁ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି, କେଉଁଟା ହେବ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଶୁଣ ପରୀକ୍ଷା। ଏଇଟା କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ନୁହଁ। ନେକ୍ସଟ, ଲେଖକଙ୍କ ମତରେ ଜନ୍ମଭୂମି କିଏ? ଓଡ଼ିଶା ନା ଭାରତ ନା ଏସିଆ ନା ପଲ୍ଲୀଗ୍ରାମ? ତ ଲେଖକଙ୍କ ମତରେ ଜନ୍ମଭୂମି କିଏ ପିଲାମାନେ?
ପିଲାମାନେ, ଜନ୍ମଭୂମି ହେଉଛି ଅପସନ୍ ଡି, ପଲ୍ଲୀଗ୍ରାମ। ତ ଆମର ଗାଁ ହେଉଛି ଆମର ପ୍ରକୃତ ଜନ୍ମଭୂମି। ନେକ୍ସଟ କ୍ୱେଶ୍ଚିନ୍, ବିଷମ ବିପାକ ବେଳେ ପଲ୍ଲୀ କ'ଣ ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କରେ? ଓକେ, ତ ବିଷମ ବିପାକ ବେଳେ ପଲ୍ଲୀ ମିନ୍ସ ଗ୍ରାମ, କ'ଣ ଦେଇ ଶିଶୁକୁ ପରିପୁଷ୍ଟ କରେ? ଖାଦ୍ୟ ନା ପାନୀୟ ନା ଶାକତଣ୍ଡୁଳ ନା ପୁଷ୍ପ? କ'ଣ ହେବ ପିଲାମାନେ ରାଇଟ୍ ଆନ୍ସର୍? ବିଷମ ବିପାକ ବେଳେ ପିଲାମାନେ ପଲ୍ଲୀ ଶାକ ତଣ୍ଡୁଳ ଦେଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆୟୁକୁ କାହା ସହିତ ତୁଳନା କରାଯାଇଛି? ଚିନ୍ତା କଲ ପିଲାମାନେ, ଆୟୁକୁ ଏଠାରେ କାହା ସହିତ ତୁଳନା କରାଯାଇଛି? ଚନ୍ଦ୍ର ସହିତ ନା ସୂର୍ଯ୍ୟ ସହିତ ନା ତାରା ସହିତ ନା ପୃଥିବୀ ସହିତ? ତ ଆୟୁକୁ କାହା ସହିତ ତୁଳନା କରାଯାଇଛି ପିଲାମାନେ? ଆୟୁକୁ ଏଠାରେ ସୂର୍ଯ୍ୟ ସହିତ ତୁଳନା କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ପଲ୍ଲୀ ସହିତ ଲେଖକଙ୍କର ସମ୍ବନ୍ଧ ଦିନକୁ ଦିନ କ'ଣ ହେଉଛି? ବଢ଼ୁଛି, ତିକ୍ତ ହେଉଛି, କ୍ଷୀଣ ହେଉଛି, କିଛି ହେଉନାହିଁ। ତ କ'ଣ ହେବ ପିଲାମାନେ ରାଇଟ୍ ଆନ୍ସର୍? ପଲ୍ଲୀ ସହିତ ଲେଖକଙ୍କର ସମ୍ବନ୍ଧ ଦିନକୁ ଦିନ କ'ଣ ହେଉଛି? ପିଲାମାନେ, ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କ୍ଷୀଣ ହେଉଛି ବା କମି କମି ଯାଉଛି। ନେକ୍ସଟ, ପଲ୍ଲୀ କର୍ମ ଯୋଜନାର କୌଣସି ସ୍ଥାନରେ ଅଂଶଗ୍ରହଣ ପାଇଁ ପ୍ରାବନ୍ଧିକଙ୍କର କ'ଣ ଅଭାବ ରହିଛି? ନୈତିକ ସାହସ, ମାନସିକ ବଳ, ଭୌତିକ ସାହସ, ଶାରୀରିକ ବଳ। ତେବେ ପଲ୍ଲୀ କର୍ମ ଯୋଜନାର କୌଣସି ସ୍ଥାନରେ ଅଂଶଗ୍ରହଣ ପାଇଁ ପ୍ରାବନ୍ଧିକଙ୍କର କ'ଣ ଅଭାବ ରହିଛି? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ନୈତିକ ସାହସ। ନେକ୍ସଟ, ଆଚ୍ଛା କହିଲେ ପିଲା, ଲେଖକଙ୍କର ଗ୍ରାମର ନାମ କ'ଣ? ଦରଡ଼ାପଡ଼ା ନା ଖିଚିଂ ନା ଗଞ୍ଜେଇଡିହା ନା ଖୁସାଲିଗୁଡ଼ା? ତେବେ ଲେଖକଙ୍କର ଗ୍ରାମର ନାମ କ'ଣ ଅଟେ? ପିଲାମାନେ, ଲେଖକଙ୍କର ଗ୍ରାମର ନାମ ହେଉଛି ଖିଚିଂ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଆଚ୍ଛା କହିଲେ ପିଲେ, ଲେଖକଙ୍କର ଜନ୍ମଭୂମି କେଉଁ ବଂଶୀୟ ରାଜାଙ୍କର କୀର୍ତ୍ତିକୁ କିରାଟିନୀ କରିଛି? ନନ୍ଦବଂଶୀୟ, ସୂର୍ଯ୍ୟବଂଶୀୟ ନା ଭଞ୍ଜବଂଶୀୟ ନା ଚନ୍ଦ୍ରବଂଶୀୟ? ତ କୋଉଟା ରାଇଟ୍ ଆନ୍ସର୍ ହେବ ପିଲାମାନେ? ପିଲାମାନେ, ଏହି ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଭଞ୍ଜବଂଶୀୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରାଟିନୀ ବୋଲି ପ୍ରାବନ୍ଧିକ ଓଡ଼ିଶାର କେଉଁ ଜିଲ୍ଲାକୁ ଲକ୍ଷ୍ୟ କରି କହିଛନ୍ତି ପିଲାମାନେ? ଗଞ୍ଜାମ ଜିଲ୍ଲା, କୋରାପୁଟ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା ନା ସୁନ୍ଦରଗଡ଼ ଜିଲ୍ଲା? ତ କେଉଁ ଜିଲ୍ଲାକୁ ଧରିକି କୁହାଯାଇଛି? ପିଲାମାନେ, ଏଠି ଦେଖ ଭଞ୍ଜ ଲେଖା ହେଇଛି, ତା ଭିତରେ ଦେଖ କେଉଁଠି ଭଞ୍ଜ ଅଛି ନା ମୟୂରଭଞ୍ଜ। ତେଣୁ ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆଚ୍ଛା କହିଲ, ଆଜି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କର କ'ଣ ଉତ୍ସର୍ଗ କରି ଦେଇଛନ୍ତି? ନୈତିକତାକୁ, ସାମାଜିକତାକୁ, କର୍ମଦକ୍ଷତାକୁ, ମାନବିକତାକୁ। କ'ଣ ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ମାନବିକତାକୁ। ଓକେ ପିଲାମାନେ, 21 ନମ୍ବର ପ୍ରଶ୍ନ କହୁଛି, କେଉଁ ଋତୁରେ ପଲ୍ଲୀଭୂମି ଶସ୍ୟ ସବୁଜିମାରେ ଭରିଯାଏ? ତ ପିଲାମାନେ, ଉତ୍ତର କ'ଣ ହେବ? କେଉଁ ଋତୁରେ ପଲ୍ଲୀଭୂମି, ପଲ୍ଲୀଭୂମିର ଅର୍ଥ ହେଉଛି ପିଲାମାନେ ଗ୍ରାମାଞ୍ଚଳର ଯେଉଁ ଭୂମି ଗୁଡ଼ିକ ଶସ୍ୟ ସବୁଜିମାରେ ଭରିଯାଏ, ବର୍ଷା ଋତୁରେ ନା ଶରତ ଋତୁରେ ନା ହେମନ୍ତ ଋତୁରେ ନା ଗ୍ରୀଷ୍ମ ଋତୁରେ? ତ ପିଲାମାନେ, କେଉଁ ଋତୁରେ ଶସ୍ୟ ସବୁଜିମାରେ ଭରିଯାଏ ପଲ୍ଲୀଭୂମି? ତ କେଉଁଟା ହେବ ରାଇଟ୍ ଆନ୍ସର୍? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? କେଉଁଟା ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବର୍ଷା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଗୋପପୁର ନିକଟରେ କେଉଁ ନଦୀ ପ୍ରବାହିତ ହେଉଛି? ଗଙ୍ଗା ନଦୀ, ଯମୁନା ନଦୀ, ସରସ୍ୱତୀ ନଦୀ, ସିନ୍ଧୁ ନଦୀ। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ପିଲାମାନେ, ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯମୁନା ନଦୀ। ନେକ୍ସଟ, ଦ୍ୱାରକା ନିକଟରେ କେଉଁ ତୀର୍ଥକ୍ଷେତ୍ର ରହିଛି ପିଲାମାନେ? ଚକ୍ରତୀର୍ଥ ନା ପ୍ରଭାସ ତୀର୍ଥ, ପ୍ରୟୋଗ ତୀର୍ଥ ନା ଶୈବ ତୀର୍ଥ? ତ ଦ୍ୱାରକା ନିକଟରେ କେଉଁ ତୀର୍ଥକ୍ଷେତ୍ର ରହିଛି ପିଲାମାନେ? ଦ୍ୱାରକା ନିକଟରେ ପ୍ରଭାସ ତୀର୍ଥ ରହିଛି, ଅର୍ଥାତ୍ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ଆଜି ମଧ୍ୟ କେଉଁମାନଙ୍କ ମନ ଦୂରବଂଶୀ ସ୍ୱନରେ ଭାରାକ୍ରାନ୍ତ ହୋଇଉଠେ? ରାଧାଙ୍କର, ଗୋକୁଳବାସୀଙ୍କର, ଗୋପାଙ୍ଗନାଙ୍କର, ଅନୁଢ଼ା ଗୋପକନ୍ୟାମାନଙ୍କର। ତେବେ ପିଲାମାନେ, ଆଜି ମଧ୍ୟ କେଉଁମାନଙ୍କ ମନ ଦୂର ବଂଶୀ ସ୍ୱନରେ ଭାରାକ୍ରାନ୍ତ ହୋଇଉଠେ? ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଅନୁଢ଼ା ଗୋପକନ୍ୟାମାନଙ୍କର। ଓକେ ପିଲାମାନେ, ଯଦି କେହି ଜାଣିଛ ଅନୁଢ଼ାର ଅର୍ଥ କ'ଣ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କର। ରଜ ପର୍ବରେ କେଉଁ ଖେଳରେ ଗ୍ରାମବାସୀମାନେ ମାତିଯାଆନ୍ତି? ଦୋଳି ଖେଳରେ, କ୍ରିକେଟ ଖେଳରେ ନା ହକି ଖେଳରେ ନା ଫୁଟବଲ ଖେଳରେ? ତେବେ ପିଲାମାନେ, କେଉଁ ଖେଳରେ ଗ୍ରାମବାସୀମାନେ ମତିଯାଆନ୍ତି ଯେଉଁ ସମୟରେ କି ରଜ ପର୍ବ ଚାଲିଥାଏ? ତ କେଉଁଟା ହେବ ରାଇଟ୍ ଆନ୍ସର୍? ପିଲାମାନେ, ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଦୋଳି। ନିହାତି ରୂପେ ରଜ ସମୟରେ ତ ଦୋଳି ଏକା ଖେଳିବେ ନା, ଅନ୍ୟ ଖେଳ ଥୋଡ଼ି ନା ଖେଳିବେ। କେଉଁ ଲୋକ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ଭାବେ ପରିଚିତ ହୁଏ? କେଉଁ ଲୋକ? ଯିଏ ଅଭିଜାତ ଶ୍ରେଣୀର, ନା ଯିଏ ସହରବାସୀ, ନା ଯିଏ ଅଧିକ ଧନ ସଞ୍ଚୟ କରେ, ନା ଯିଏ ଜନ୍ମଭୂମିକୁ ଭଲ ପାଏ? ତେବେ ପିଲାମାନେ, କେଉଁ ଲୋକ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ଭାବେ ପରିଚିତ ହୁଏ?
ପିଲାମାନେ, ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଯିଏ ଅଧିକ ଧନ ସଞ୍ଚୟ କରେ। ନେକ୍ସଟ, ମହାଭାରତର କର୍ଣ୍ଣଧାର ରୂପେ କିଏ ପରିଚିତ? ଦୁର୍ଯ୍ୟୋଧନ ନା ଅର୍ଜୁନ ନା ଭୀଷ୍ମ ନା ଶ୍ରୀକୃଷ୍ଣ? ମହାଭାରତର କର୍ଣ୍ଣଧାର ରୂପେ କିଏ ପରିଚିତ? ପିଲାମାନେ, ମହାଭାରତର କର୍ଣ୍ଣଧାର ରୂପେ ଶ୍ରୀକୃଷ୍ଣ ପରିଚିତ। ନେକ୍ସଟ, ଆଚ୍ଛା କହିଲେ ପିଲାମାନେ, ଶ୍ରୀକୃଷ୍ଣ କାହା ପ୍ରତି ବିଶ୍ୱାସଘାତକତା କରିଥିଲେ? ଦ୍ୱାରିକା ପ୍ରତି ନା ଗୋପପୁର ପ୍ରତି ନା ଇନ୍ଦ୍ରପ୍ରସ୍ଥ ପ୍ରତି ନା ମଥୁରା ପ୍ରତି? ତ ଶ୍ରୀକୃଷ୍ଣ କାହା ପ୍ରତି ବିଶ୍ୱାସଘାତକତା କରିଥିଲେ? ପିଲାମାନେ, ଶ୍ରୀକୃଷ୍ଣ ଗୋପପୁର ପ୍ରତି ବିଶ୍ୱାସଘାତକତା କରିଥିଲେ। ଓକେ, ନେକ୍ସଟ ଦେଖ, ନିମ୍ନଲିଖିତ ପୁସ୍ତକ ମଧ୍ୟରୁ କେଉଁଟି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଆତ୍ମଜୀବନୀ ଅଟେ? ପିଲାମାନେ, ଆତ୍ମଜୀବନର ଅର୍ଥ କ'ଣ? ଯାହାକୁ ଇଂଲିଶରେ ଅଟୋବାୟୋଗ୍ରାଫି ବୋଲି କୁହାଯାଏ। ତା ଭିତରୁ କେଉଁଟା ଅଟେ? ମୋ ସଂଗ୍ରାମ, ମୋ ସମୟର ଓଡ଼ିଶା ନା ଜୀବନ ପଥେ, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ? ତ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ମୋ ସମୟର ଓଡ଼ିଶା। ତ ଏଇଟା ହେଉଛି ଏକ ପ୍ରକାର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଆତ୍ମଜୀବନୀ ଅଟେ। ଓକେ, ଧର୍ମାନ୍ତର ଗ୍ରହଣ କଲା ପରେ ବ୍ୟକ୍ତି ଶେଷରେ କ'ଣ ଭୁଲିଯାଏ? ପଲ୍ଲୀକୁ ଭୁଲିଯାଏ ନା ଘରକୁ ନା ଦେଶକୁ ନା ଜାତୀୟତାକୁ? ତ ଧର୍ମାନ୍ତର ଗ୍ରହଣ କଲା ପରେ ବ୍ୟକ୍ତି ବିଶେଷରେ ସେ କ'ଣ ଭୁଲିଯାଏ? ପିଲାମାନେ, ସଠିକ୍ ଉତ୍ତର ହେଉଛି ଜାତୀୟତାକୁ। ଆଚ୍ଛା କହିଲ ପିଲେ, ପଲ୍ଲୀର ମିନ୍ସ ଗ୍ରାମର ନର ନାରୀଙ୍କ ବୋଲେ ପୁଅ ଝିଅଙ୍କ ମଧ୍ୟରେ କେଉଁ ପରମ୍ପରା ଗଢ଼ି ଉଠିଥାଏ? ଭାଇଚାରା, ବନ୍ଧୁବାନ୍ଧବ, ଏକ ପରିବାରତ୍ୱ, ଏକ ମନୋଭାବ। ତ କେଉଁ ପ୍ରକାର ପରମ୍ପରା ଗଢ଼ି ଉଠିଥାଏ ଗ୍ରାମାଞ୍ଚଳରେ ରହୁଥିବା ନରନାରୀମାନଙ୍କ ମଧ୍ୟରେ? କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଏକ ପରିବାରତ୍ୱ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଚାଲ। 32 ନମ୍ବର ପ୍ରଶ୍ନକୁ ଦେଖ ପିଲାମାନେ। ଆଚ୍ଛା କହିଲ, ଗାଁଟି ଯାକର ସମସ୍ତେ ଏବେ ଲେଖକଙ୍କ ପାଇଁ କ'ଣ ହୋଇଗଲେଣି ବୋଲି ପାଠ ଲେଖାଯାଇଛି? ନିଜର, ଆପଣାର ନା ଦେଶର ନା ପର? ତେବେ ପିଲାମାନେ, ଗାଁଟି ଯାକର ସମସ୍ତେ ଏବେ ଲେଖକଙ୍କର କ'ଣ ହୋଇଗଲେଣି? ପିଲାମାନେ, ଆନ୍ସର ହେଉଛି ଅପସନ୍ ଡି, ପର ହୋଇଗଲେଣି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। 33 ନମ୍ବର ପ୍ରଶ୍ନ, ଆଗେ ଦେଖିଲେ ସାର୍ ମାଉସୀ ଲେଖକଙ୍କୁ କ'ଣ ପଚାରୁଥିଲେ? ସରି, ଆଗେ ଦେଖିଲେ ସାର ମାଉସୀ ଲେଖକଙ୍କୁ କ'ଣ ପଚାରୁଥିଲେ ପିଲାମାନେ? କେବେ ଆସିଲୁ ଧନ ନା କେବେ ଆସିଲୁ ବାପା ନା କେବେ ଆସିଲ ବାବୁ ନା କେବେ ଆସିଲୁ କୃଷ୍ଣ? ତେବେ ପିଲାମାନେ, ଆଗେ ସାର ମାଉସୀ ଯଦି ଲେଖକଙ୍କୁ ଦେଖନ୍ତି ତ କ'ଣ ପଚାରୁଥିଲେ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? କେଉଁଟା ହେବ ରାଇଟ୍ ଆନ୍ସର୍? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, କେବେ ଆସିଲୁ ବାପା। ନେକ୍ସଟ ପ୍ରଶ୍ନ ଦେଖ ପିଲାମାନେ, 34 ନମ୍ବର ପ୍ରଶ୍ନ, ଲେଖକ ପ୍ରବନ୍ଧରେ ଗ୍ରାମର କେଉଁ ଅକର୍ମା ଓ ଅବିବାହିତ ବ୍ୟକ୍ତି କଥା ଉଲ୍ଲେଖ କରିଛନ୍ତି? ଫକୀର ଭାଇ, ଗୋବିନ୍ଦା ଭାଇ, ନକୁଳ ଭାଇ ନା ଶଙ୍କର ଭାଇ? ତେବେ କେଉଁ ଭାଇ କଥା କହିଛନ୍ତି ଲେଖକ ଏହି ପାଠରେ? କ'ଣ ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଗୋବିନ୍ଦା ଭାଇ କଥା କହିଛନ୍ତି, ଯିଏକି ଅକର୍ମା ଆଉ ଅବିବାହିତା ଅଟେ। ନେକ୍ସଟ ପ୍ରଶ୍ନ। ଆଚ୍ଛା କହିଲେ ପିଲାମାନେ, 35 ନମ୍ବର ପ୍ରଶ୍ନର ଉତ୍ତର ଯେ ଗୋବିନ୍ଦା ଭାଇ ତାର କ୍ଷୁଦ୍ର କୁଟୀରକୁ ଦୁର୍ଗ କରି କ'ଣ ଘୋଷଣା କରି ଆସିଛି? ସମଗ୍ର ଦେଶ ବିରୋଧରେ ବିଦ୍ରୋହ ନା ସମଗ୍ର ବିଶ୍ୱ ବିରୋଧରେ ବିଦ୍ରୋହ ନା ଗାଁ ଲୋକଙ୍କ ବିରୋଧରେ ବିଦ୍ରୋହ ନା ଓଡ଼ିଆମାନଙ୍କ ବିରୋଧରେ ବିଦ୍ରୋହ? ତ କୋଉଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? କୋଉଟା ହେବ ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସମଗ୍ର ବିଶ୍ୱ ବିରୋଧରେ ବିଦ୍ରୋହ କରିଛି। ଓକେ, ତ ପିଲାମାନେ, ଆମେ ଯେଉଁ ପ୍ରଶ୍ନ ଗୁଡ଼ିକ ଆଲୋଚନା କରୁଛେ ନା, ଏଗୁଡ଼ିକ ନିହାତି ରୂପେ ତୁମର ଯେଉଁ formative assessment 1, then summative assessment 1, ମନେ ରଖ ଫର୍ମେଟିଭ୍ ଆସେସମେଣ୍ଟ 1 ସେପ୍ଟେମ୍ବର ମାସର, ସରି, ନଭେମ୍ବର ମାସର ପ୍ରଥମ ସପ୍ତାହରେ ହେବ ଏବଂ ସମେଟିଭ୍ ଆସେସମେଣ୍ଟ 1 ନଭେମ୍ବର ମାସର ଚତୁର୍ଥ ସପ୍ତାହରେ ହେବ। ଓକେ, ତ ଫର୍ମେଟିଭ୍ ଆସେସମେଣ୍ଟ 1 ପ୍ରଥମ ସପ୍ତାହ, ସମେଟିଭ୍ ଆସେସମେଣ୍ଟ ଚତୁର୍ଥ ସପ୍ତାହରେ ହେବ। ଆଉ ପିଲାମାନେ ମନେ ରଖ ଯେ ସମେଟିଭ୍ ଆସେସମେଣ୍ଟ 1ରେ ଟୋଟାଲ୍ ତୁମର ପ୍ରତି ସବଜେକ୍ଟରୁ 50 ମାର୍କର ପ୍ରଶ୍ନ ଆସିବ, ଆଉ ଯେଉଁଗୁଡ଼ିକ କି କେବଳ ଆଉ କେବଳ MCQ। ମନେ ରଖ, ତୁମେ କେତେ ସବଜେକ୍ଟ ପଢ଼ିଲେ ମଧ୍ୟ ବା ସବଜେକ୍ଟ ଉପରେ ଅଧିକ ଗୁରୁତ୍ୱ ଦେଲେ ମଧ୍ୟ ସମେଟିଭ୍ ଆସେସମେଣ୍ଟ 1ରେ କେବଳ MCQ ଆସିବ। ଓକେ, ତ ମୁଁ କହୁନି ଯେ ସବଜେକ୍ଟିଭ ଉପରେ ଗୁରୁତ୍ୱ ଦେବା ନାହିଁ, କାହିଁକିନା ସବଜେକ୍ଟିଭ ଉପରେ ଗୁରୁତ୍ୱ ଯଦି ଦେଇଥିବା ଆମେ ସମେଟିଭ୍ ଆସେସମେଣ୍ଟ 2 ବେଳକୁ ସାହାଯ୍ୟ କରିବ। ଏହା ସହିତ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 2, ଓକେ, ତ ସେଥିରେ ଯେଉଁ ବି କିଛି ସବଜେକ୍ଟିଭ ପ୍ରଶ୍ନ ଆସିବ, କିନ୍ତୁ ଏହାର ଅର୍ଥ ନାହିଁ ଯେ ସବଜେକ୍ଟିଭ ପ୍ରଶ୍ନ ବହୁତ ଲମ୍ବା ଲମ୍ବା ଆସିବ, ବହୁତ ଛୋଟ ଛୋଟ ଲେଭେଲରେ ଆସିବ, ବୁଝିପାରୁଛ ନା? ତ ତାକୁ ଧରିକି ନିଜେ ପ୍ରିପାରେସନ୍ କରିବ। ଓକେ, ଏହା ସହିତ ପିଲାମାନେ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛ ନିହାତି ରୂପେ ଗୋଟେ ଲାଇକ୍ କର ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ବି କରିବ କ୍ଲାସ୍ ପରେ। ତାପରେ ପିଲାମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ, ତ ଦେଖ 36 ନମ୍ବର ପ୍ରଶ୍ନକୁ, ଆଗେ ଦେଖାହେଲେ ଗୋବିନ୍ଦା ଭାଇ ଲେଖକଙ୍କ ସହ କ'ଣ କରୁଥିଲେ? ବହୁ ସମ୍ମାନ ଦେଖାଉଥିଲେ, ଘରେ ଖାଇବାକୁ ଦେଉଥିଲେ, ମନବୋଧ ଚଉତିଶାର ବ୍ୟାଖ୍ୟା କରୁଥିଲେ, ନା ଦେଶ ବିଷୟରେ ଆଲୋଚନା କରୁଥିଲେ? ତ କ'ଣ କରୁଥିଲେ ଯେତେବେଳେ ଲେଖକଙ୍କ ସହିତ ଗୋବିନ୍ଦ ଭାଇଙ୍କର ମାନେ ଆଗ ସମୟରେ ଦେଖା ହେଉଥିଲା? କ'ଣ ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ମନବୋଧ ଚଉତିଶାର ବ୍ୟାଖ୍ୟା କରୁଥିଲେ। ନେକ୍ସଟ ଦେଖ, ଲେଖକ ଆଜି ଶତ ଚେଷ୍ଟା କଲେ ମଧ୍ୟ ଗୋବିନ୍ଦା ଭାଇଠାରୁ କ'ଣ ଫେରି ପାଉନାହାନ୍ତି? ତ ଆଜିକା ସମୟରେ ଲେଖକ କେତେ ଚେଷ୍ଟା କଲେ ମଧ୍ୟ ଗୋବିନ୍ଦା ଭାଇଠାରୁ ଆଉ କ'ଣ ଫେରି ପାଉନାହାନ୍ତି? ନା ତାର ପୂର୍ବ ପ୍ରତ୍ୟୟ, ନା ତାର ପୂର୍ବ ସ୍ନେହ, ନା ତାର ପୂର୍ବ ଆତ୍ମୀୟତା, ନା ତାର ପୂର୍ବ ସମ୍ପର୍କ। ତ କ'ଣ ଫେରି ପାଉନାହାନ୍ତି ପିଲାମାନେ? ପିଲାମାନେ, ତାର ପୂର୍ବ ପ୍ରତ୍ୟୟ। ମନେ ରଖ, ତାର ପୂର୍ବ ପ୍ରତ୍ୟୟ ଆଉ ଫେରି ପାଉନାହାନ୍ତି ଲେଖକ ଆଜି। ଆଚ୍ଛା କହିଲେ ପିଲାମାନେ, ଗ୍ରାମଟି ଯାକ କେଉଁଥିରେ ପରିପୂର୍ଣ୍ଣ ହୋଇଗଲାଣି? ନବାଗତ ଜନତା, ନା ନବାଗତ ଅତିଥି, ନା ନବାଗତ ଶିଶୁ, ନା ନବାଗତ ପରିବାର? ତ କାହା ଦ୍ୱାରା ପିଲାମାନେ ଗ୍ରାମ ଯାକ ପରିପୂର୍ଣ୍ଣ ହୋଇଗଲାଣି? କେଉଁଟା ଆନ୍ସର୍ ଆସିବ ପିଲାମାନେ? ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ନବାଗତ ଅତିଥିମାନଙ୍କ ଦ୍ୱାରା। ନେକ୍ସଟ ପ୍ରଶ୍ନ ଦେଖ ପିଲାମାନେ, 39 ନମ୍ବର ପ୍ରଶ୍ନ, ଅବହେଳିତ ଶିଶୁମାନେ ଲେଖକଙ୍କୁ କିପରି ଚାହିଁ ରହନ୍ତି? ଆଫ୍ରିକାରୁ ନବାଗତ ବାଘକୁ ଚାହିଁଲା ପରି, ନା ଅଷ୍ଟ୍ରେଲିଆରୁ ନବାଗତ କଙ୍ଗାରୁକୁ ଚାହିଁଲା ପରି, ନା ଆଫ୍ରିକାରୁ ନବାଗତ ଜେବ୍ରା ବା ଜିରାଫକୁ ଚାହିଁଲା ପରି, ନା ଆମେରିକାର ନବାଗତ ଡେଙ୍ଗା ଲୋକକୁ ଚାହିଁଲା ପରି? ତ କୋଉଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଆଫ୍ରିକାରୁ ନବାଗତ ଜେବ୍ରା ବା ଜିରାଫକୁ ଚାହିଁଲା ପରି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଆଚ୍ଛା କହିଲେ ପିଲାମାନେ, ଗାଁରେ ଥିବା ଶିକ୍ଷିତ ଅର୍ଦ୍ଧଶିକ୍ଷିତ ନବଯୁବକମାନେ କେଉଁ କାର୍ଯ୍ୟ କରୁଛନ୍ତି? ଦେଶ ସେବା, ନା ରାଜନୀତି, ନା ସମାଜ ସେବା, ନା ଗାଁରେ ମାମଲତି? କୋଉଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ପିଲାମାନେ, ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ରାଜନୀତି କରୁଛନ୍ତି। 41 ନମ୍ବର ପ୍ରଶ୍ନ କ'ଣ କହୁଛି? ପଲ୍ଲୀର ଏହି ନବଯୁବକମାନଙ୍କ ସହିତ କ'ଣ କରିବା ସମ୍ଭବ ନୁହେଁ ବୋଲି ଲେଖକ କହିଛନ୍ତି? ଅପସନ୍ ଏ ରାଜନୀତି, ଅପସନ୍ ବି ଦେଶ ସେବା, ଅପସନ୍ ସି ସାହିତ୍ୟ ଚର୍ଚ୍ଚା, ଅପସନ୍ ଡି ଗାଁ ସେବା। ତେବେ ପିଲାମାନେ, ଗାଁରେ ଥିବା ବା ପଲ୍ଲୀରେ ଥିବା ନବଯୁବକମାନଙ୍କ ସହିତ କ'ଣ କରାଯାଇପାରିବ ନାହିଁ ଏମାନଙ୍କ ମଧ୍ୟରୁ? ସାହିତ୍ୟ ଚର୍ଚ୍ଚା। ପିଲାମାନେ, ଏମାନଙ୍କ ସହିତ ସାହିତ୍ୟ ଚର୍ଚ୍ଚା କରାଯାଇପାରିବ ନାହିଁ। ରାଜନୈତିକ ମତବାଦ ଅନୁସାରେ ନବଯୁବକମାନଙ୍କର କ'ଣ ଘଟିଯାଇଛି? ଶାରୀରିକ ପରିବର୍ତ୍ତନ, ମାନସିକ ପରିବର୍ତ୍ତନ, କାୟିକ ପରିବର୍ତ୍ତନ, ସାମଗ୍ରିକ ପରିବର୍ତ୍ତନ। ରାଜନୈତିକ ମତବାଦ ଅନୁସାରେ ନବଯୁବକମାନଙ୍କର କ'ଣ ଘଟିଯାଇଛି ବା କେଉଁ ପ୍ରକାର ପରିବର୍ତ୍ତନ ଘଟିଯାଇଛି? ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, ମାନସିକ ପରିବର୍ତ୍ତନ। ନେକ୍ସଟ କ୍ୱେଶ୍ଚିନ୍, ନବଯୁବକମାନେ କେଉଁଠି ବିଦ୍ରୋହର ବହ୍ନି ଦେଖନ୍ତି? ପଲ୍ଲୀ ମାଟିରେ, ଆନନ୍ଦ କୃଷ୍ଣଚୂଡ଼ାରେ, ଗ୍ରାମର ରକ୍ତ ପୁଷ୍ପରେ, ପୁଷ୍ପିତ ପଳାଶ ବନରେ। ତ ନବଯୁବକମାନେ କେଉଁଠି ବିଦ୍ରୋହର ବହ୍ନି ଦେଖନ୍ତି? ପୁଷ୍ପିତ ପଳାଶ ବନରେ ବିଦ୍ରୋହର ବହ୍ନି ଦେଖନ୍ତି। ସ୍ଥଳପଦ୍ମରେ ଗ୍ରାମର ଶିକ୍ଷିତ ଅର୍ଦ୍ଧଶିକ୍ଷିତ ଯୁବକମାନେ କ'ଣ ଦେଖନ୍ତି? ଓକେ, ତ ସ୍ଥଳପଦ୍ମରେ ଗାଁର ଶିକ୍ଷିତ ଅର୍ଦ୍ଧଶିକ୍ଷିତ ଯୁବକମାନେ କ'ଣ ଦେଖନ୍ତି? ଆହବର ରକ୍ତ, ଆହବର ଦୃଶ୍ୟ, ଆହବର ଘନଘଟା, ଆହବର ବିଭୀଷିକା। ପିଲାମାନେ, ଗ୍ରାମର ଶିକ୍ଷିତ ଅର୍ଦ୍ଧଶିକ୍ଷିତ ଯୁବକମାନେ ସ୍ଥଳପଦ୍ମରେ ଦେଖନ୍ତି ଆହବର ରକ୍ତ। ନେକ୍ସଟ ପ୍ରଶ୍ନ, ନବଯୁବକମାନେ କେଉଁଠାରେ ଅନାଗତ ଯୁଗର ରକ୍ତକେତନ ଦେଖନ୍ତି? ଆନତ ପଦ୍ମରେ, ଆନନ୍ତ କୃଷ୍ଣଚୂଡ଼ାରେ, ଆନତ ମନ୍ଦାରମାଳାରେ, ଆନତ ସ୍ଥଳପଦ୍ମରେ। ତ ନବଯୁବକମାନେ କେଉଁଠାରେ ଅନାଗତ ଯୁଗର ରକ୍ତକେତନ ଦେଖନ୍ତି? ପିଲାମାନେ ଦେଖନ୍ତି ଆନତ କୃଷ୍ଣଚୂଡ଼ାରେ। ନେକ୍ସଟ ପ୍ରଶ୍ନ, ଏହି ଶ୍ରେଣୀର ଗ୍ରାମବାସୀଙ୍କ କେଉଁଠାରେ ଲେଖକଙ୍କର ସ୍ଥାନ ନାହିଁ? ଏହି ଶ୍ରେଣୀର ଗ୍ରାମବାସୀଙ୍କ କେଉଁଠାରେ ଲେଖକଙ୍କର ସ୍ଥାନ ନାହିଁ? କର୍ମରେ, ଧର୍ମରେ, ମନରେ, ଶ୍ରମରେ। କୋଉଟା ହେବ ପିଲାମାନେ? ଅପସନ୍ ସି, ମନରେ। ତ ଏହି ଶ୍ରେଣୀର ଗ୍ରାମବାସୀଙ୍କ ମନରେ ଲେଖକଙ୍କ ସ୍ଥାନ ନାହିଁ। କହିଲ ପିଲେ, କାହାର ବିଭେଦ ସତ୍ତ୍ୱେ କର୍ମ ଓ କ୍ଲେଶ ମଧ୍ୟରେ ଗ୍ରାମବାସୀମାନଙ୍କ ଭିତରେ ଅନ୍ୟ ଏକ ପ୍ରକାର ଏକ ପରିବାରତ୍ୱ ଥାଏ? ଧର୍ମର, ସ୍ୱାର୍ଥର, କର୍ମର, ଶ୍ରମର। ତ କାହାର ବିଭେଦ ସତ୍ତ୍ୱେ କର୍ମ ଓ କ୍ଲେଶ ମଧ୍ୟରେ ଗ୍ରାମବାସୀମାନଙ୍କ ଭିତରେ ଅନେକ ପ୍ରକାର ଏକ ପରିବାରତ୍ୱ ଥାଏ? ସ୍ୱାର୍ଥର। ଓକେ, ତ ରାଇଟ୍ ଆନ୍ସର୍ ଆସିବ ଅପସନ୍ ବି, ସ୍ୱାର୍ଥର। ନେକ୍ସଟ ପ୍ରଶ୍ନ, ସ୍ତୂପୀକୃତ ମେଘ ଗିରିରାଜର ମସ୍ତକରୁ କାହା ଉପରକୁ ଆନତ ହୋଇ ଆସେ? ଶାଳତରୁକୁ, ପଲ୍ଲୀଭୂମିକୁ, ସବୁଜ ପ୍ରାନ୍ତରକୁ, ଜଙ୍ଗଲୀ ଝରଣାକୁ। ସ୍ତୂପୀକୃତ ମେଘଗିରିରାଜର ମସ୍ତକରୁ କାହା ଉପରକୁ ଆନତ ହୋଇ ଆସେ? ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଶାଳତରୁକୁ। ଓକେ, ନେକ୍ସଟ ପ୍ରଶ୍ନ, ସିକ୍ତ ଭୂମିର ସୁଗନ୍ଧ ଓ ବନ୍ୟ ଯୂଥିର ପରିମଳରେ କେଉଁ ପର୍ବ ଆରମ୍ଭ ହୁଏ? ଚନ୍ଦନ ଯାତ୍ରା, ରଜ ପର୍ବ, ଶୀତଳ ଷଷ୍ଠୀ, ରଥଯାତ୍ରା। ସିକ୍ତ ଭୂମିର ସୁଗନ୍ଧ ଓ ବନ୍ୟ ଯୂଥିର ପରିମଳରେ କେଉଁ ପର୍ବ ଆରମ୍ଭ ହୁଏ? ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ରଜ ପର୍ବ। ନେକ୍ସଟ, ଉଦ୍ବେଳ ମନରେ ଗ୍ରାମବାସୀମାନେ କେଉଁ ଖେଳରେ ରତ ହୋଇପଡ଼ନ୍ତି? ବାଗୁଡ଼ି, ପଶା ଖେଳ, ଦୋଳି ଖେଳ ନା ବୋହୂଚୋରି? ପିଲାମାନେ, ଉଦ୍ବେଳ ମନରେ ଗ୍ରାମବାସୀମାନେ ଦୋଳି ଖେଳରେ ରତ ହୋଇପଡ଼ନ୍ତି। ନେକ୍ସଟ ପ୍ରଶ୍ନ, 51 ନମ୍ବର ପ୍ରଶ୍ନ, କ୍ଳାନ୍ତ, ସିକ୍ତ ଓ ଧରାହତ ଶ୍ରମଜୀବୀମାନଙ୍କ ସମବେତ ଯତ୍ନରେ ଧରଣୀ କେଉଁ ରୂପ ଧରେ? କ୍ଳାନ୍ତ, ସିକ୍ତ, ଧରାହତ ଶ୍ରମଜୀବୀମାନଙ୍କ ସମବେତ ଯତ୍ନରେ ଧରଣୀ କେଉଁ ରୂପ ଧରେ? ପୂର୍ଣ୍ଣଗର୍ଭା, ଶସ୍ୟପୂର୍ଣ୍ଣା, ସ୍ୱର୍ଣ୍ଣଗର୍ଭା, ଶସ୍ୟ ଶ୍ୟାମଳା। କୋଉଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଶସ୍ୟ ଶ୍ୟାମଳା। ଓକେ, ନେକ୍ସଟ ପ୍ରଶ୍ନ, ଲେଖକ ନିଜର ଜନ୍ମଭୂମିର କେଉଁଠାରୁ ବିଚ୍ୟୁତ ହୋଇପଡ଼ିଛନ୍ତି? ଓକେ, ତ ଲେଖକ ନିଜର ଜନ୍ମଭୂମିର କେଉଁଠାରୁ ବିଚ୍ୟୁତ ହୋଇପଡ଼ିଛନ୍ତି? ଶ୍ରମରୁ ନା ଧର୍ମରୁ ନା ମର୍ମରୁ ନା କର୍ମରୁ? ଲେଖକ ନିଜର ଜନ୍ମଭୂମିର କେଉଁଠାରୁ ବିଚ୍ୟୁତ ହୋଇପଡ଼ିଛନ୍ତି ପିଲାମାନେ? ଠିକ୍ ଆନ୍ସର୍ ହେଉଛି କର୍ମରୁ। ନେକ୍ସଟ, ମନୁଷ୍ୟ ବହୁ ପରିମାଣରେ କାହାର ଦାସ ଅଟେ? ଆଭିଜାତ୍ୟର, ଅର୍ଥର, ଗତାନୁଗତିକତାର, ନୀତିଗତରେ। ତ ମନୁଷ୍ୟ ବହୁ ପରିମାଣରେ କାହାର ଦାସ ଅଟେ? ସଠିକ୍ ଅପସନ୍ ହେଉଛି ପିଲାମାନେ ଗତାନୁଗତିକତାର। ନେକ୍ସଟ କହିଲ ପିଲେ, ଆଭିଜାତ୍ୟର ଚିହ୍ନ ବୋଲି ମଣିଷ କାହାକୁ ଛାଡ଼େ ନାହିଁ? ଆଭିଜାତ୍ୟର ଚିହ୍ନ ବୋଲି ମଣିଷ କାହାକୁ ଛାଡ଼େ ନାହିଁ? କୋଟ୍, ନେକଟାଇ, ଜୋତା ମୋଜା, ଗାଡ଼ି ଘୋଡ଼ା। ତ ଆଭିଜାତ୍ୟର ଚିହ୍ନ ବୋଲି ମଣିଷ କାହାକୁ ଛାଡ଼େ ନାହିଁ ପିଲାମାନେ? ନେକଟାଇ। ନେକ୍ସଟ, କାୟକ୍ଲେଶ ନ ସହିବା କାହାର ଚିହ୍ନ? କାୟକ୍ଲେଶ ଅର୍ଥର, ନୈତିକତାର, ଆଭିଜାତ୍ୟର ନା ପରମ୍ପରାର? ତ କାୟକ୍ଲେଶ ନ ସହିବା କାହାର ଚିହ୍ନ ଅଟେ ପିଲାମାନେ? ରାଇଟ୍ ଆନ୍ସର ହେବ ଅପସନ୍ ସି, ଆଭିଜାତ୍ୟର। ଓକେ, ନେକ୍ସଟ ପ୍ରଶ୍ନ, ସମସ୍ତ ଶିକ୍ଷିତ ଗୋଷ୍ଠୀ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ଧନିକ, ଆଭିଜାତ୍ୟ ନା ଦରିଦ୍ର ନା ରାଜନୈତିକ? ତ ସମସ୍ତ ଶିକ୍ଷିତ ଗୋଷ୍ଠୀ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ପିଲାମାନେ, ସମସ୍ତ ଶିକ୍ଷିତ ଗୋଷ୍ଠୀ ଆଭିଜାତ୍ୟ ଶ୍ରେଣୀର ଅନ୍ତର୍ଭୁକ୍ତ, ଅପସନ୍ ବି। ନେକ୍ସଟ ପ୍ରଶ୍ନ, ଆଭିଜାତ୍ୟକୁ ନ ଛାଡ଼ି ଶିକ୍ଷିତ ଗୋଷ୍ଠୀ କାହାକୁ ଛାଡ଼ିଥାନ୍ତି? ଦେଶ ସେବା, ଗ୍ରାମ ସେବା, ଶାରୀରିକ ଶ୍ରମ, ଦେଶାନ୍ତର ଗମନ। ତ ଆଭିଜାତ୍ୟକୁ ନ ଛାଡ଼ି ଶିକ୍ଷିତ ଗୋଷ୍ଠୀ କାହାକୁ ଛାଡ଼ିଥାନ୍ତି? ପିଲାମାନେ ଛାଡ଼ନ୍ତି ଶାରୀରିକ ଶ୍ରମକୁ। ନେକ୍ସଟ କ୍ୱେଶ୍ଚିନ୍, ପଲ୍ଲୀଗ୍ରାମରେ କେଉଁମାନଙ୍କ ସମ୍ବନ୍ଧରେ କଳ୍ପନା ଜଳ୍ପନା ଚାଲେ? ପରିଶ୍ରମୀ ଯୁବକ, ରାଜନୈତିକ ବ୍ୟକ୍ତି, ଶିକ୍ଷିତ ରୂପେ ଉଦୀୟମାନ, ବିଦେଶରେ ଅଧ୍ୟୟନରତ। ତ କେଉଁମାନଙ୍କ ସମ୍ବନ୍ଧରେ କଳ୍ପନା ଜଳ୍ପନା ସବୁ ଚାଲେ ଗାଁ ଗହଳିରେ? କୋଉଟା ହେବ ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଶିକ୍ଷିତ ରୂପେ ଉଦୀୟମାନ। ନେକ୍ସଟ ପ୍ରଶ୍ନ, ଶିକ୍ଷିତ ରୂପେ ଉଦୀୟମାନ ବ୍ୟକ୍ତି କେଉଁ ଜୀବନରେ ପିତାମାତାଙ୍କ ଆଶା ଭରସାର ସ୍ଥଳ ହୁଅନ୍ତି? ଶିକ୍ଷିତ ରୂପେ ଉଦୀୟମାନ ବ୍ୟକ୍ତି କେଉଁ ଜୀବନରେ ପିତାମାତାଙ୍କ ଆଶା ଭରସାର ସ୍ଥଳ ହୁଅନ୍ତି? ଚାକିରି ଜୀବନରେ, ବିଦ୍ୟାର୍ଥୀ ଜୀବନରେ, କର୍ମ ଜୀବନରେ ନା ବିଦେଶରେ ରହିବା ବେଳେ? ପିଲାମାନେ, ସଠିକ ଉତ୍ତର ହେଉଛି ଅପସନ୍ ବି, ବିଦ୍ୟାର୍ଥୀ ଜୀବନରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷିତ ରୂପେ ଉଦୀୟମାନ ବ୍ୟକ୍ତି କେଉଁମାନଙ୍କର ପ୍ରଶଂସାର ଦୃଷ୍ଟାନ୍ତ ହୁଅନ୍ତି? ତ ଶିକ୍ଷିତ ରୂପେ ଉଦୀୟମାନ ବ୍ୟକ୍ତି କେଉଁମାନଙ୍କର ପ୍ରଶଂସାର ଦୃଷ୍ଟାନ୍ତ ହୁଅନ୍ତି? ପିତାମାତାଙ୍କର, ବନ୍ଧୁବାନ୍ଧବଙ୍କର, ଗ୍ରାମ ବୃଦ୍ଧାମାନଙ୍କର ନା ପଡ଼ୋଶୀ ଗ୍ରାମ ଜନତାର? ତ କାହାର ପ୍ରଶଂସାର ଦୃଷ୍ଟାନ୍ତ ହୁଅନ୍ତି?
ରାଇଟ୍ ଆନ୍ସର୍ ପିଲାମାନେ, ଗ୍ରାମ ବୃଦ୍ଧମାନଙ୍କର। ଓକେ, ନେକ୍ସଟ ପ୍ରଶ୍ନ। କହିଲ ପିଲେ, ନନ୍ଦ ଯଶୋଦାଙ୍କ ଅବସ୍ଥା କ'ଣ ହେଲା? ସେମାନେ ଶଯ୍ୟାଶାୟୀ ହେଲେ, ସେମାନେ ରୋଗାକ୍ରାନ୍ତ ହେଲେ, ସେମାନଙ୍କ ଚକ୍ଷୁ ଅନ୍ଧୀଭୂତ ହେଲା, ସେମାନେ ପ୍ରାଣ ହାରିଦେଲେ। ତ ନନ୍ଦ ଯଶୋଦାଙ୍କର ଅବସ୍ଥା କ'ଣ ହେଲା ପିଲାମାନେ? ପିଲାମାନେ, ସଠିକ୍ ଆନ୍ସର୍ ହେବ ଅପସନ୍ ସି, ସେମାନଙ୍କ ଚକ୍ଷୁ ଅନ୍ଧୀଭୂତ ହେଲା। ନେକ୍ସଟ, କାହା ଦ୍ୱାରା ଗୋପକନ୍ୟାର ମନ ଅହେତୁକ ବ୍ୟଥା ଭାରାକ୍ରାନ୍ତ ହୋଇଉଠିବ? ବ୍ୟଥାରେ। ଓକେ, ତ କାହା ଦ୍ୱାରା ଗୋପକନ୍ୟାର ମନ ଅହେତୁକ ବ୍ୟଥାରେ ଭାରାକ୍ରାନ୍ତ ହୋଇଉଠିବ? ମୟୂର ନୃତ୍ୟରେ, ଦୂର ବଂଶୀ ସ୍ୱନରେ, କୃଷ୍ଣଙ୍କ ଆଗମନରେ, ମାଦଳର ତାଳରେ। ତ କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ଏହା ରାଇଟ୍ ଆନ୍ସର୍ ଆସିବ ଅପସନ୍ ବି, ଦୂର ବଂଶୀ ସ୍ୱନରେ। ନେକ୍ସଟ, ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ କାହାକୁ ଥୋଇ ଦିଆ ହୋଇଛି? ଓକେ, ତ ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ କାହାକୁ ଥୋଇ ଦିଆ ହୋଇଛି? ଆର୍ଯ୍ୟ ସଂସ୍କୃତିକୁ, ଭାରତୀୟ ଶିକ୍ଷା ପଦ୍ଧତିକୁ, ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ନା ପାଶ୍ଚାତ୍ୟ ଜୀବନର ମନକୁ? ତ ପିଲାମାନେ, କାହାକୁ ଥୋଇ ଦିଆଯାଇଛି? ତ ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ସି, ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ। ନେକ୍ସଟ, କହିଲେ ପିଲେ, କିଏ ବିଶ୍ୱର ଭାରକୁ ବହନ କରି ରଖିଛନ୍ତି? ବିଶ୍ୱର ଭାରକୁ କିଏ ବହନ କରି ରଖିଛନ୍ତି? ଭାରତର ବାସୁକୀ ନା ଗ୍ରୀସ୍ ଦେଶର ଆଟଲାସ୍ ନା ଆମ ଦେଶର ବିଷ୍ଣୁ ନା ପାଶ୍ଚାତ୍ୟ ଦେଶର ଏଲିନା? ତ କିଏ ପୃଥିବୀକୁ ଟେକି ଧରିଛନ୍ତି? ପିଲାମାନେ, ଏହାର ରାଇଟ୍ ଆନ୍ସର୍ ଆସିବ ଗ୍ରୀସ୍ର ଦେବତା ଏଟଲାସ୍। ଓକେ, ତ ପିଲାମାନେ, ଆଜିର କ୍ଲାସ୍ ଏତିକି ଥାଉ। 600 ନମ୍ବର ପ୍ରଶ୍ନ ଆମେ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବା। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ରୂପେ ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥି ସେୟାର କରିବ, ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ ପିଲାମାନେ, ଧନ୍ୟବାଦ।